ଏଇ ପ୍ରିପାରେସନରେ ଆମେ ଯେମିତି ଓଡ଼ିଶା ଗଭର୍ଣ୍ଣାନ୍ସର ଆପଣମାନେ ଜାଣିଛନ୍ତି, ସାଇକ୍ଲୋନ୍ ସମୟରେ ଆମେ ଯେମିତି 1.2 million, 1.3 ମିଲିୟନକୁ 24 ଆୱାର୍ସରେ ଆମେ ସିଫ୍ଟ କଲୁ। That only indicates ଆମେ ଯେକୌଣସି ପ୍ରୋବ୍ଲେମକୁ ଫେସ୍ କରୁଛୁ, ହୋଲ୍ ଷ୍ଟେଟ୍ ଆପ୍ରୋଚ୍। ଏଇଟା ଗୋଟେ ଡିପାର୍ଟମେଣ୍ଟର ନୁହେଁ, ଗୋଟେ ଅର୍ଗାନାଇଜେସନର ନୁହେଁ। ଯଦି ସାଇକ୍ଲୋନ୍ ହେଲା, ରେଭିନ୍ୟୁ ଡିପାର୍ଟମେଣ୍ଟର administrative SRC is the responsible officer, but police, fire brigade, ସେ ଏରିଆର ମେଡ଼ିକାଲ ଟିମ୍, ସେ ଏରିଆର ଏଣ୍ଟାୟାର ଆଡମିନିଷ୍ଟ୍ରେଟିଭ ମେସିନାରୀ ସମସ୍ତେ ସାଇକ୍ଲୋନ୍କୁ ଫାଇଟ୍ କରନ୍ତି। ଆପଣମାନେ ଦେଖିଥିବେ ଫଟୋ ଯେ ଯେଉଁ 24 ଆୱାର୍ସ ଭିତରେ ଯେ ଇଭାକୁଏଟ୍ କରିବା ପାଇଁ ସାଇକ୍ଲୋନ୍ରେ ଅନରେବୁଲ୍ CM ଆହ୍ୱାନ ଦେଲେ, ପୁଲିସ ଅଫିସର ମାନେ ଆପଣ ଫଟୋ ଦେଖିଥିବେ, ମୋଟରସାଇକେଲରେ, ସ୍କୁଟିରେ, ଜିପ୍ରେ ବସେଇକି ଲୋକଙ୍କୁ ସିଫ୍ଟ କରୁଥିଲେ। So this is like all hands on deck, all state approach. ଏଇଟା ହେଉଛି ଆମର ଓଡ଼ିଶା ଗଭର୍ଣ୍ଣାନ୍ସର ଗୋଟେ ଷ୍ଟ୍ରଙ୍ଗ ଗୋଟେ ଷ୍ଟ୍ରେନ୍ଥ। ଯଦି ଆମେ କୌଣସି ଜିନିଷ କରିବାକୁ ଚାହୁଁଛୁ, we involve the entire state. ତ ଏଇ କୋଭିଡ ମ୍ୟାନେଜମେଣ୍ଟରେ ମଧ୍ୟ ତାର ଛାପ ଆପଣ ଦେଖିପାରିଥିବେ। I think one of the most important strategy of the state government, which ultimately got a lot of success, was the strategy of communication. ଆମେ ଯେଉଁ କମ୍ୟୁନିକେଟ୍ କଲୁ ଡେଲି ବେସିସ୍ରେ ଗୋଟେ ପର୍ଟିକୁଲାର ଟାଇମ୍ରେ ଯେ ଆମେ ଏଇ ଜିନିଷ ଆଜି ଷ୍ଟେଟସ୍ ଅଛି, ଏଇଟା ଆମେ ଆଣ୍ଟିସିପେଟ୍ କରୁଛୁ, ଏଇଟା ଆମେ କରିବାକୁ ଯାଉଛୁ, ବହୁତ ମାତ୍ରାରେ ଲୋକମାନେ ସେଇ ଜିନିଷ ଜାଣିକରି ଆଶ୍ୱସ୍ତ ହେଲେ ଯେ state government is in control. I think we have still not out. ଆମର ବର୍ତ୍ତମାନ ଭ୍ୟାକ୍ସିନେସନ୍ ଚାଲିଛି, ଏବେ ବି ଆମକୁ ସଜାଗ ହେବାକୁ ପଡ଼ିବ ଏବଂ I find lot of people are wearing mask, which is a good thing.